ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏହି ଭିଡ଼ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଡିସେମ୍ବର 31, ଜାନୁଆରୀ 1 ତାରିଖରେ ଖଚାଖଚ ଭିଡ଼ ହେବ। ଏପରିକି ଠାକୁରଙ୍କୁ ପହଡ଼ ପାଇଁ ବି ସମୟ ନଥିବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ଏଥିପାଇଁ ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ।
ନୂଆବର୍ଷରେ କାହିଁକି ଅନିଦ୍ରା ହେବେ ଶ୍ରୀଜିଉ? ଜିରୋ ନାଇଟ୍ରେ କାହିଁକି ଶ୍ରୀମନ୍ଦିର ରାତି ସାରା ଖୋଲା ରହିବ? ଏହା ନୀତି ନା ଅନୀତି? ଏମିତି କିଛି ବିଷୟରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ଗଜପତି ମହାରାଜ, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଦର୍ଶାଇଛନ୍ତି ଯେ ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଏହା ଆଦୌ ସମୀଚୀନ ନୁହେଁ। 31 ତାରିଖ ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରା ନଯାଉ, ମହାପ୍ରଭୁଙ୍କ ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା ହିଁ ଅନୁସରଣ କରାଯାଉ ବୋଲି ସେ ଦାବି କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
December 31 ଅଧରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଭକ୍ତମାନଙ୍କର ଦର୍ଶନ ପ୍ରସଙ୍ଗରେ ଆମେ ପରିଚାଳନା ସମିତିର ଅଧ୍ୟକ୍ଷ ମାନ୍ୟ ଗଜପତି ମହାରାଜ, ସମ୍ମାନନୀୟ ମୁଖ୍ୟ ପ୍ରଶାସକ ମହୋଦୟ, ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଚିଠି ଯୋଗେ ଆମେ ଅନୁରୋଧ କରିଛୁ ଯେ ମହାପ୍ରଭୁଙ୍କର ଯାହା ଦୈନନ୍ଦିନ ନୀତି ପରମ୍ପରା ଅଛି, ତାରି ଆଧାରରେ ସମସ୍ତ କାର୍ଯ୍ୟ ଆମର ପ୍ରତିଦିନ ଭଳି ସମ୍ପାଦିତ ହୁଏ। ପୁରା ଅଗଣିତ ଭକ୍ତ ସମାଜ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଇଷ୍ଟ ପ୍ରାଣ। ତେଣୁ ତାଙ୍କର ପରମ୍ପରା ନୀତିକୁ ଅକ୍ଷୁଣ୍ଣ ରଖି ଆମେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା, ତାହେଲେ ବୋଧହୁଏ ଏହା ହିଁ ଉଚିତ ହେବ।
31 ତାରିଖ ଓ 1 ତାରିଖରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ଆଶିଷ ଲାଭ କରିବାକୁ ଆସିବେ। ଏହି ସମୟରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲୁଥିବାରୁ ରାତ୍ର 2ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାଏ। ତେବେ ନୂଆବର୍ଷ ପାଇଁ କୌଣସି ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ନାହିଁ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ସେହିପରି ଇଂରାଜୀ ନୂଆବର୍ଷ ପୂର୍ବଦିନ ଠାକୁରଙ୍କର ପହୁଡ଼ ନୀତି କରାଯିବା ଆବଶ୍ୟକ ବୋଲି ସେ ଜୋର ଦେଇ କହିଛନ୍ତି।
ତେଣୁକରି ଏଇ ଯେଉଁ ବାଦ ବିବାଦ ଆଜି ଉଠିଲା ଯେ ବର୍ତ୍ତମାନ ମହାପ୍ରଭୁଙ୍କୁ ଜାଣିଶୁଣିକି ରାତି ଅନିଦ୍ରା କରିକି ରଖାଯାଉଛି, ଏଇଟା ପ୍ରକୃତରେ ବି ଠିକ୍ ନୁହେଁ। ଆମକୁ ଯେଉଁ ସମୟରେ 2ଟା ସମୟରେ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ସେହି ସମୟରେ ଦ୍ୱାର ଖୋଲିବ। ସେଥିପାଇଁ ଆମେ ପ୍ରଶାସନକୁ, ମୁଖ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ସମୟରେ ଛତିଶ ନିଯୋଗ ମୋହର ମାରିଛି ସେହି ସମୟରେ ଦ୍ୱାର ଖୋଲାଯାଉ।
ଘଟଣା ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯାହା ଆବଶ୍ୟକତା ରହିଛି ତାହା ହିଁ କରାଯାଉଛି। ଏନେଇ ବହୁତ ତର୍ଜମା ମଧ୍ୟ ହୋଇଛି ଏବଂ ମୁକ୍ତିମଣ୍ଡପଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରାଯିବ।
ମନ୍ଦିରର ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ନ କରିକି ଯାହା ଯାହା ଆବଶ୍ୟକତା ଅଛି ସେ କଥା କରାଯାଉଛି। ସେ ବାବଦରେ ବହୁତ ତର୍ଜମା କରାଯାଇଛି ଏବଂ ସମସ୍ତଙ୍କ ସହିତ ମନ୍ଦିରରେ ମୁକ୍ତିମଣ୍ଡପଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ଆଲୋଚନା ବି କରାଯିବ। କୌଣସି ପ୍ରକାର ଅସୁବିଧା ହେବ ନାହିଁ ଯେମିତି ତାକୁ ନେଇ କରାଯିବ।
ଡିସେମ୍ବର 31 ତାରିଖ ରାତି ଓ ଜାନୁଆରୀ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ଅନେକଙ୍କ ମନରେ ଉତ୍କଣ୍ଠା ଥାଏ। ବିଶେଷ କରି ମହୋଦଧି କୂଳରେ ସୂର୍ଯ୍ୟୋଦୟ ଦେଖି ସେଠାରେ ସ୍ନାନ ସାରିବା ପରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଅନେକ ପ୍ଲାନ୍ ମଧ୍ୟ କରିଥାନ୍ତି। ତେବେ ଏସବୁ ଭିତରେ ଶ୍ରୀମନ୍ଦିର ରାତି ଦିନ ଖୋଲା ରହିବା ଏବଂ ଶ୍ରୀଜୀଉଙ୍କୁ ଅନିଦ୍ରା ରଖିବାକୁ ବହୁ ଲୋକ ନାପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।